ବର୍ତ୍ତମାନ ନଜର ପକାଇବା ସେଇ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ବହୁ ଚର୍ଚ୍ଚିତ ଚିକିଟି ମଦମୃତ୍ୟୁ ମାମଲାର ନୂଆ ମୋଡ଼। ଘଟଣାର ସିବିଆଇ ତଦନ୍ତ ଦାବି କଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଏସ୍ପିଙ୍କ ସୂଚନା ପ୍ରକାରେ ପ୍ରାୟ ଡଜନ ହେବ ଗିରଫ ହେଲେ, ତଥାପି ଜାରି ରହିଛି ଚଢ଼ାଉ। ନଷ୍ଟ କରାଯାଉଛି ବ୍ୟାରେଲ ବ୍ୟାରେଲ ମଦ, କିନ୍ତୁ ଥମୁନି ମଦ ମୃତ୍ୟୁର ବିଭୀଷିକା। ଗଲା 5 ଜଣଙ୍କର ମୁଣ୍ଡ। ଦୀର୍ଘ ବର୍ଷ ଧରି ଚୋରା ମଦ କାରବାରରେ ଲିପ୍ତ ଥିବା ମୁଖ୍ୟ କାର୍ପେଟଦାର ତଥା ବିଜେଡ଼ିର ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳଙ୍କ ଗିରଫଦାରୀ କେବେ? ଚିକିଟି ବିଧାୟକଙ୍କ ଅଭିଯୋଗ କେବେ ହେବ ଫଳପ୍ରଦ, ତା ଉପରେ ସମସ୍ତଙ୍କର ରହିଛି ନଜର।
ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଯୋଉ ଗତ ଦିନରେ ଯୋଉ ଆମର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକର ଏନ୍ଏସି ଠାରେ ଯୋଉ ମଦ ମୃତ୍ୟୁ ହେଇଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏଥିରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ମଧ୍ୟ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଆଉ ତଳ ଦିନରେ ସେମାନଙ୍କର ରେକର୍ଡ ଦେଖନ୍ତୁ ଏବଂ ଏମାନଙ୍କୁ ଯିଏ ଚଲଉଥିଲା, ଯିଏକି ମୁଖ୍ୟ କାର୍ପଟଦାର ଚିକିଟି ଅଞ୍ଚଳର, ଯିଏକି ବିଜୁ ଜନତା ଦଳର ମୁଖ୍ୟ ସଂଗଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ନାଁ ତ ମୁଁ ଆପଣଙ୍କୁ ତଳ ଦିନରେ କହିଛି, ଆପଣମାନେ ବାଇଟରେ ବାଜିଛି ମଧ୍ୟ, ସମସ୍ତେ ଜାଣିଛନ୍ତି। ତ ମୋ କହିବାର କଥା ହେଲା, ସେଇ ସ୍ତରକୁ ତଦନ୍ତ ପହଞ୍ଚିବାକୁ ପଡିବ। କାରଣ ଆମ ଅଞ୍ଚଳରେ ଗତ 24 ବର୍ଷ ହେଲା ଯୋଉମାନେ ଯୋଉ ମଦ ଯୋଉମାନେ ଭେଣ୍ଡର ନେଇଛନ୍ତି, ସେମାନଙ୍କୁ ପାଥେୟ କରିକି, ସେମାନଙ୍କୁ ମୋହରା କରିକି ଯିଏ ମୁଖ୍ୟ କାର୍ପଟଦାର, ମୁଁ ତଳ ଦିନରେ ବାଇଟରେ ମଧ୍ୟ ଦେଇଛି, ତା ପର୍ଯ୍ୟନ୍ତ ପହଞ୍ଚୁ। କାରଣ ଗତ କାଲି ନା ପରଦିନ ଗୋଟେ ଟିଭି ଚ୍ୟାନେଲରେ ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଯେ ଯିଏ ବିଗତ ବିଧାୟିକା ଥିଲେ ଯିଏ, ତାଙ୍କର ସ୍ୱାମୀ ଗୋଟେ ବାଇଟ୍ ଦଉଥିଲେ ଯେ ଆମର ଏଇ ଯୋଉ 24 ବର୍ଷ କାଳ ମଧ୍ୟରେ ମଦ ମୃତ୍ୟୁ ଆମ ଅଞ୍ଚଳରେ ହେଇନି। ତ ପତିଗୋବିନ୍ଦପୁରରେ 2005ର କଥା କୁହନ୍ତୁ, 2019-20ର କଥା, ଆପଣଙ୍କର ଇଏ ନିକଟରେ ମାଉନ୍ଦପୁର ପାଖରେ ଗୋଟେ ଢେପଗାଁ ପାଖରେ ଯୋଉ ବ୍ରିଜ କାମ ଚାଲିଥିଲା ସେଠାର କଥା କୁହନ୍ତୁ, ପେଣ୍ଠର ଯିଏ ମୁରଲୀ ସାହୁ ମୃତ୍ୟୁବରଣ କରିଥିଲେ ସେମାନଙ୍କର କଥା କୁହନ୍ତୁ, ଯୋଉ ମଦ ମୃତ୍ୟୁ ହେଇଥିଲା ସବୁ ଘଟଣାକୁ ଚପେଇ ଦିଆଯାଇଥିଲା। ତାର ମଧ୍ୟ ଯାଆନ୍ତୁ ପତିଗୋବିନ୍ଦପୁର, ଆଜି ମଧ୍ୟ ଯଦି ଆପଣ ଯିବେ, ଯୋଉ ସାହିର ଲୋକ ମରିଛନ୍ତି, 4 ଜଣ ଲୋକ ମରିଥିଲେ, ସେମାନେ ଏବେ ମଧ୍ୟ କହିବେ ଯେ କୋଉ କାରଣରୁ ସେମାନେ ମୃତ୍ୟୁବରଣ କରିଥିଲେ। ତେଣୁ ଏସବୁ ବାହାନା ବାଜି ଚଲିବ ନାହିଁ। ତ ଯୋଉ ତଦନ୍ତ ଚାଲିଛି, ଆରଡିସି ସ୍ତରୀୟ ତଦନ୍ତ ଚାଲିଛି, ଆଦେଶ ଦେଇଛନ୍ତି ସରକାର। ତ ମତେ ଯଦି ପଚାରିବେ, ଯଦି ମୋର ବ୍ୟକ୍ତିଗତ ମତ କରିଥିଲେ, ଆକୁ ସିବିଆଇ ତଦନ୍ତ ମଧ୍ୟ ହେବା ଦରକାର। ତଦନ୍ତ ହେଲେ ଯିଏ ଏଇ ଯୋଉ ମଦ ମାଫିଆ ମାନଙ୍କର ଚଲେଇକି ଯୋଉ ଚୋରା ମଦ କାରବାରରେ ଲିପ୍ତ ଯିଏ, ତ ତଦନ୍ତ ସବୁ କଥା ପଦାକୁ ଆସିବ। ତେଣୁ ହଁ, ନିଶ୍ଚିତ ଭାବରେ ମୁଖ୍ୟ କାର୍ପଟଦାର, ମୁଁ ତଳ ଦିନ ନାଁ ନେଇଛି ମଧ୍ୟ। ଆପଣ ଯାଆନ୍ତୁ ନା ତଦନ୍ତ, ଲୋକଙ୍କୁ ପଚାରନ୍ତୁ, ସରଜମିନ ତଦନ୍ତ ହଉ, ପବ୍ଲିକକୁ ପଚାରନ୍ତୁ, ସମସ୍ତେ କହିବେ ଯେ କେମିତି ହେଲା, ସିଏ ସେତେ ସମ୍ପତ୍ତିର ମାଲିକ କେମିତି ହେଲେ, ସିଏ କୋଉଠୁ ଆସିଥିଲେ, ତାଙ୍କର ଗାଁ କୋଉଠି, ସେ ଆସିଛନ୍ତି କୋଉଠିକି, ସିଏ ଆସିକି ଏତେ ସମ୍ପତ୍ତିର ମାଲିକ ହେଲେ କେମିତି, ଏ ସବୁ କଥା ତଦନ୍ତ ହେଲେ ପଦାକୁ ଆସିବ।